ଦର୍ଶକ ବନ୍ଧୁ, ଯଦି ଆପଣ ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି ଏବଂ ରିଙ୍କୁ ସିଂଙ୍କୁ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ୱାଙ୍ଖେଡ଼େ ପଡ଼ିଆରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। କିନ୍ତୁ ସଠିକ୍ ମୁହୂର୍ତ୍ତରେ ରିଙ୍କୁ ସିଂ ପ୍ରଥମ ଥର ପାଇଁ ଭାରତ ପାଇଁ ଏକ ଶତକ ହାସଲ କରିଥିଲେ। ଜୟସ୍ୱାଲ, ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଏପରି ସହଭାଗିତା ଖେଳିଥିଲେ ଯେ ସେମାନଙ୍କ ବ୍ୟାଟିଂ ଆପଣଙ୍କ ହୃଦୟକୁ ଛୁଇଁଯିବ। ଭିଡ଼ିଓରେ ପ୍ରଥମ ଟି-20 ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଦେଖାଇବାକୁ ଯାଉଛୁ ଏବଂ ରିଙ୍କୁ ସିଂଙ୍କ ବ୍ୟାଟିଂ ନ ଦେଖି କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି ଯେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ତେଣୁ ତୁମର ଅଧିକ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ବି ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହୁଅନ୍ତି, ଟି-20 କ୍ରିକେଟରେ ସବୁବେଳେ ଏକ ରୋମାଞ୍ଚକର ମ୍ୟାଚ୍ ହେବାର ସମ୍ଭାବନା ଥାଏ। ଆଜି ଏପରି ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତିଥିଲେ ଓ ପ୍ରଥମେ ବୋଲିଂ କରିବାକୁ ସ୍ଥିର କଲେ। ଏବଂ ଦୋସ୍ତ, ଆରମ୍ଭରେ ଯେତେବେଳେ ଇଂଲଣ୍ଡ ଦଳ ବ୍ୟାଟିଂ କରିବାକୁ ବାହାରିଥିଲା, ଲାଗୁଥିଲା ଯେ ସେମାନେ ଏଠାରେ ଏକ ବଡ଼ ସ୍କୋର କରିବେ। କିନ୍ତୁ ଦୋସ୍ତ, ଇଂଲଣ୍ଡ ଦଳକୁ 170 ରନ୍ ବୋଲ୍ଡ କରିବା ପରେ ଭାରତର ଆତ୍ମା ଉଚ୍ଚରେ ଥିଲା ଯେ ବର୍ତ୍ତମାନ ପ୍ରତିଯୋଗିତା କେବଳ ଆମ ନାମରେ ହେବ। କିନ୍ତୁ ଲିଭିଙ୍ଗଷ୍ଟୋନ୍ ଏବଂ will Jackson ପୁରା ମ୍ୟାଚ୍ ଓଲଟ ପାଲଟ କରିଦେଲେ। ଏହି ସମୟରେ ଲିଭିଙ୍ଗଷ୍ଟୋନ୍ 52 ରନ୍ ସଂଗ୍ରହ କରିଥିବା ବେଳେ will Jacks 60 run score କରିଥିଲେ ଏବଂ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲିଂର ପିଠି ଭାଙ୍ଗିଥିଲେ। ଏହି ସମୟ ମଧ୍ୟରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଏପରିକି କୁଲଦୀପ ଯାଦବ ସେମାନଙ୍କ ବାହାରକୁ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ଟର୍ନ ୱିକେଟ୍ ପଡ଼ିବା ପରେ ବ୍ରୁକ୍ ଶେଷରେ ଆସି 7 ରନ୍ ସ୍କୋର କରିଥିଲେ। ଏହି କାରଣରୁ ଇଂଲଣ୍ଡ ଦଳ 177 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ବର୍ତ୍ତମାନ ଭାରତ ଦଳ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ 178 ରନ୍ ଥିଲା, କିନ୍ତୁ ସମସ୍ତେ ଆଶା କରିଥିଲେ ଯେ ଭାରତୀୟ ଦଳ 120 ବଲ୍ରେ 178 ରନ୍ ଆରାମରେ କରିଦେବ। କିନ୍ତୁ ଦୋସ୍ତ, ଯେତେବେଳେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଇନିଂସ ଆରମ୍ଭ କରିବାକୁ ବାହାରିଥିଲେ, ସେତେବେଳେ ଉଭୟ ବ୍ୟାଟ୍ସମ୍ୟାନ୍ 50 ରନ୍ ଭାଗିଦାରୀ କରିଥିଲେ। କିନ୍ତୁ ଦୋସ୍ତ, ଯେତେବେଳେ ବଡ଼ ସଟ୍ ଖେଳିବାକୁ ଆସିଲେ, ସେମାନେ ବେଳେବେଳେ କଭର ଆଡ଼କୁ ଗୁଳି ଚଳାଇଥିଲେ। ରୋହିତ ଶର୍ମାଙ୍କ ୱିକେଟ୍ ପଡ଼ିଥିଲା, ଯିଏକି 25 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ବହିଷ୍କାର ପରେ ଭାରତୀୟ ଇନିଂସ ଦୁର୍ବଳ ହୋଇପଡ଼ିଥିଲା, କାରଣ ପଡ଼ିଆରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ମାତ୍ର 12 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଜୟସ୍ୱାଲ ଟିମ୍ ଇଣ୍ଡିଆ ସହିତ ସେଠାରେ ଥିଲେ। ଟିକିଏ ଧୀରେ ଧୀରେ ବ୍ୟାଟିଂ କରୁଥିଲେ, କାରଣ ୱିକେଟ୍ କ୍ରମାଗତ ଭାବରେ ଅନ୍ୟପଟେ ପଡ଼ୁଥିଲା। କିନ୍ତୁ ବନ୍ଧୁଗଣ, ଏଠାରେ ପୁନର୍ବାର ବିରାଟ କୋହଲି ଇନିଂସକୁ ଟିକେ ପରିଚାଳନା କରିଥିଲେ ଏବଂ ସେହି ସମୟରେ ବିରାଟ କୋହଲି 17 ରନ୍ ଇନିଂସ ସ୍କୋର କରିଥିଲେ, କିନ୍ତୁ ଭାରତର ଦଳକୁ ଆଗକୁ ନେବାରେ ସେ ମଧ୍ୟ ବିଫଳ ହୋଇଥିଲେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ବହୁତ ଚାପରେ ଥିଲା। ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ଗୋଟିଏ ପଟେ ଠିଆ ହୋଇଥିଲେ ଏବଂ ରିଙ୍କୁ ସିଂ ଅନ୍ୟ ପାର୍ଶ୍ୱରେ ଥିଲେ, ଯେଉଁଠାରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏକାଠି ଭାରତ ଦଳକୁ ବିଜୟ ଦେବାକୁ ପଡ଼ିବ। ବର୍ତ୍ତମାନ ରିଙ୍କୁ ସିଂ ନିଷ୍ପତ୍ତି ନେଇଥିଲେ ଯେ ୱିକେଟ୍ ଜିତିବାକୁ ହେଲେ ମଧ୍ୟ ସେ ଅଟକି ରହିବେ ନାହିଁ ଏବଂ ରନ୍ ସ୍କୋର ଜାରି ରଖିବେ। ଏବଂ ଏଠାରେ ରିଙ୍କୁ ସିଂ ଏକ ଆକ୍ରମଣାତ୍ମକ ଫର୍ମ ଗ୍ରହଣ କରି ଛକା ଚୌକା ମାରିଥିଲେ। ପୂର୍ବରୁ ବ୍ୟାଟିଂ କରିବାକୁ ବାହାରିଥିବା ଜୟସ୍ୱାଲ ଏପର୍ଯ୍ୟନ୍ତ 50 ରନ୍ ସ୍କୋର କରିପାରିନଥିଲେ, କିନ୍ତୁ ଏଠାରେ ରିଙ୍କୁ ସିଂ ମାତ୍ର 21ଟି ବଲ୍ ଖେଳି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ବର୍ତ୍ତମାନ ଦୋସ୍ତ, ଇଂଲଣ୍ଡର ବୋଲର ଆଦିଲ ରସିଦ ରେସ୍ ଟପ୍ଲି ଯେକୌଣସି ଉପାୟରେ ରିଙ୍କୁ ସିଂଙ୍କ ୱିକେଟ୍ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଦୋସ୍ତ, ରିଙ୍କୁ ସିଂ ଆଜି ପଡ଼ିଆରେ ଏକ ଶତକ ସ୍କୋର କରିବାକୁ ସ୍ଥିର କରିଥିଲେ। ଏ ସମୟରେ ରିଙ୍କୁ ସିଂ ବ୍ୟାଟ୍ ଦ୍ରୁତ ଗତିରେ ଚାଲିଥିଲା। ତାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ମନ୍ଥର ଗତିରେ ଇନିଂସକୁ ଆଗକୁ ନେଉଥିଲେ। ବର୍ତ୍ତମାନ ମ୍ୟାଚ୍ ଶେଷ ଓଭରରେ ପହଞ୍ଚିଛି, ଯେଉଁଠାରେ ଭାରତ ଦଳ ଜିତିବା ପାଇଁ 6ଟି ବଲ୍ରେ 18 ରନ୍ର ଆବଶ୍ୟକ କରୁଥିଲା। ଶେଷ ଓଭର ପ୍ରଥମ ବଲ୍କୁ ଯଶସ୍ୱୀ ଜୟସ୍ୱାଲ ମୁହାଁମୁହିଁ କରିଥିଲେ ଏବଂ ରେହାନ ଅହମ୍ମଦଙ୍କ ଆଗରେ ଥିଲେ। ବର୍ତ୍ତମାନ ରେହାନ ଅହମ୍ମଦ ବିଟ୍ ବଲ୍ ବୋଲିଂ କରିବାକୁ ଚେଷ୍ଟା କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଏହା ଉପରେ ଗୋଟିଏ ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ରିଙ୍କୁ ସିଂ ପରବର୍ତ୍ତୀ ବଲ୍ ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ରିଙ୍କୁ ସିଂ ଅଫ୍ ପାର୍ଶ୍ୱରେ ଏକ ୟର୍କର ଲମ୍ବା ବଲ୍କୁ 2 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ଜିତିବା ପାଇଁ ଭାରତ 4 ବଲ୍ରେ 15 ରନ୍ ଆବଶ୍ୟକ କରୁଥିଲା। ରିଙ୍କୁ ସିଂ ପୁଣି ଥରେ ଧର୍ମଘଟ ପଡ଼ନ୍ତି। ବର୍ତ୍ତମାନ ତୃତୀୟ ବଲ୍ରେ ରିଙ୍କୁ ସିଂ ଏକ ବଡ଼ ସଟ୍ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହା ବଲ୍ ଓ ବ୍ୟାଟ୍ରେ କୌଣସି ସମ୍ପର୍କ ହେଲା ନାହିଁ। ତ ଏଠାରେ ଭାରତକୁ ଜିତିବାକୁ ତିନୋଟି ବଲ୍ରେ 15 ରନ୍ର ଆବଶ୍ୟକ ଥିଲା। ଏପରେ ରିଙ୍କୁ ସିଂ ଲେଗ୍ ସାଇଡ୍ ଆଡ଼କୁ ଏକ ଚୌକା ମାରି ଖାତାରେ 4 ରନ୍ ଯୋଡ଼ିଥିଲେ। ଏବେ ଦୁଇଟି ବଲ୍ରେ ଭାରତକୁ ଆବଶ୍ୟକ ଥିଲା 11 ରନ୍। ଏହାର ଅର୍ଥ ଶେଷ ଦୁଇଟି ବଲ୍ରେ ଦୁଇଟି ଛକାର ଆବଶ୍ୟକ ଥିଲା। ଏପରେ ଦୋସ୍ତ, ରିଙ୍କୁ ସିଂ ଡିପ୍ ମିଡ୍ ୱିକେଟ୍ ଆଡ଼କୁ ଏକ ବିଶାଳ ଛକା ମାରିଥିଲେ। ଶେଷ ବଲ୍ରେ ଆବଶ୍ୟକ ଥିଲା 5 ରନ୍। ଏଠାରେ ରିଙ୍କୁ ସିଂ ସୂର୍ଯ୍ୟ କୁମାର ଯାଦବଙ୍କ ପରି 360 ସଟ୍ ମାରି ମ୍ୟାଚ୍କୁ ଭାରତ ଆଡ଼କୁ ଛଡ଼ାଇ ଆଣିଥିଲେ।
ରିଙ୍କୁ ସିଂ ପୁଣି ଥରେ ଶେଷ ବଲ୍ରେ ଛକା ମାରି ମ୍ୟାଚ୍କୁ ଜିତାଇଥିଲେ। ରିଙ୍କୁ ସିଂ ଏହି ମ୍ୟାଚ୍ରେ 101 ରନ୍ର ଅପରାଜିତ ଜବରଦସ୍ତ ପାରି ଖେଳିଥିଲେ ଏବଂ ସେପଟେ ଜୟସ୍ୱାଲ ମଧ୍ୟ ତାଙ୍କୁ ସପୋର୍ଟ କରି 34 ରନ୍ର ଏକ ଭଲ ପାରି ଖେଳିଥିଲେ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ରିଙ୍କୁ ସିଂ ଟି20 ୱାର୍ଲଡ କପ୍ରେ ଖେଳିବା ଆବଶ୍ୟକ କି ନାହିଁ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।